ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗନାଇଲଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 42ତମ ଶାରୀରିକ କ୍ରୀଡ଼ା ପ୍ରଦର୍ଶନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଭାଗୀରଥୀ କାଣ୍ଡି, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନସରିତା ବଳ, ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁ, ସମାଜସେବୀ ସରୋଜକାନ୍ତ ସ୍ୱାଇଁ, ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୌମ୍ୟ ସ୍ୱପ୍ନସରିତ ରାଜସିଂହ ପ୍ରମୁଖ ଯୋଗ ଦେଇଥିବା ବେଳେ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁର୍ଜଙ୍ଗ ପଞ୍ଚାୟତର କୁଞ୍ଜବିହାରୀ ମନ୍ଦିର ପ୍ରାଙ୍ଗଣରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣିରେ ଦେଖିବାକୁ ମିଳିଥିଲା ଯେ ସ୍ଥାନୀୟ ଚାରୋଟି ପଞ୍ଚାୟତରୁ ବହୁତ କମ୍ ଲୋକମାନେ ଏଠାକୁ ଆସିଥିବା ବେଳେ ଜେଏସ୍ଡବ୍ଲ୍ୟୁର କର୍ମୀ ଓ ବହୁତ ବାହାର ଲୋକମାନଙ୍କୁ ବସ୍ ମାଧ୍ୟମରେ ଏଠାକୁ ଅଣାଯାଇଥିଲା। ଜନଶୁଣାଣି କରାଯାଉଥିବା ଏଠିକାର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଜନଶୁଣାଣି ହେଉଥିବା ସ୍ଥାନରେ ଲୋକମାନେ ତୀବ୍ର ବିରୋଧ କରିବା ସହ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିବା ସହ ନୋଳିଆ ସାହିର ଗ୍ରାମଦେବତୀ ପାଖରେ ଏକ ବୈଠକ ମଧ୍ୟ କରିଥିଲେ। ଜନଶୁଣାଣିରେ 10,000 ଲୋକମାନଙ୍କ ପାଇଁ ବସିବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଠାରେ 100ରୁ 200 ଲୋକ ଦେଖିବାକୁ ମିଳିଥିଲେ, ଯାହାକୁ ନେଇ ଆଗାମୀ ଦିନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧୀଙ୍କ ଦ୍ୱାରା ତୀବ୍ର ବିରୋଧ କରାଯିବ ବୋଲି ଆଭାସ ମିଳୁଛି। ଢିଙ୍କିଆ ଚାରି ଦେଶର ଲୋକଙ୍କ କହିବା ଅନୁଯାୟୀ ଏଠାରେ କମ୍ପାନୀ ହେଲେ ଆମର ଧାନ, ପାନ, ମୀନ ଇତ୍ୟାଦି ନଷ୍ଟ ହେବା ସହ ପ୍ରଦୂଷଣ ହେବ ଏବଂ ଆମର ଜୀବିକା ନଷ୍ଟ ହୋଇଯିବ। ଜେଏସ୍ଡବ୍ଲ୍ୟୁର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା କରିବାର ଦେଖିବାକୁ ମିଳିଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଲାଲୁ ତ୍ରିପାଠୀ, ଦିଲୀପ ବେହେରା ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଗତ 13 ତାରିଖରେ କୁସୁଗୁମୁଡ଼ା ବ୍ଲକର ଗୁଳୁମଡିଲି ଗ୍ରାମରେ ଏକ 16 ବର୍ଷର ଝିଅକୁ ନିଜ ଘରଠାରୁ 200 ମିଟର ଦୂରକୁ କିଛି ଦୁର୍ବୃତ୍ତ ନେଇ ଗଣଦୁଷ୍କର୍ମ କରି ଓ ତାକୁ ହତ୍ୟା କରି ସେମାନେ ନିଜ ପ୍ୟାଣ୍ଟ ଏବଂ ଜୋତା ଛାଡ଼ି ଚାଲି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କୁ ଧରିପାରିନାହିଁ। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ଅପରାଧ ବଢ଼ି ଚାଲିଛି। ତେଣୁ ଡିସେମ୍ବର 26 ତାରିଖରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଉଛି ବୋଲି ନେତାମାନେ ଗଣମାଧ୍ୟମକୁ ଜଣାଇଛନ୍ତି। ବନ୍ଦ ଦିନ ଦୋକାନ, ଚକ ଅଖ, ସ୍କୁଲ, କଲେଜ ସବୁ ବନ୍ଦ ରହିବ ବୋଲି ସମ୍ମିଳନୀରେ ଘୋଷଣା କରାଯାଇଛି।
14 ତାରିଖ ଦିନ ହେମଲତା ପ୍ରେରିତକୁ ବଳାତ୍କାର କରି ହତ୍ୟା କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ପାଖରେ କିଏ ଦୋଷୀ ସେମାନେ ସାବିତ କରିପାରୁନାହାନ୍ତି ଏବଂ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଗଲାଣି ଯେ କିପରି ଭାବରେ ଏହି ଘଟଣାକୁ ଚପାଇ ଦିଆଯିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ସ୍ୱତନ୍ତ୍ର ପ୍ରତିନିଧି, ପରିଦର୍ଶକ ମିଡିଆ। ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ଅଧ୍ୟକ୍ଷ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ନିଯୁକ୍ତି ହେବ ଆର୍କିଟେକ୍ଚର। 75 ମିଟର ପରିଧି ଭିତରେ ପ୍ଲାନ୍ ଅନୁସାରେ କାର୍ଯ୍ୟ କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଉ ଗଜପତି ମହାରାଜଙ୍କ ସହଯୋଗରେ ଶ୍ରୀମନ୍ଦିର ରୀତିନୀତି ଓ ଧର୍ମୀୟ ବ୍ୟବସ୍ଥା ନେଇ ସହଯୋଗ ନିଆଯିବ। ସୁପ୍ରିମକୋର୍ଟ ଦେଇଥିବା 23ଟି ପଏଣ୍ଟ ଉପରେ ମଧ୍ୟ ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ହୋଇଛି। ଗତବର୍ଷ ଡିସେମ୍ବର 27 ତାରିଖ 2018ରେ ଭିତରୁଚି ଓ ପୋଲିସ ମଧ୍ୟରେ ହୋଇଥିବା ପାଟିତୁଣ୍ଡକୁ ନେଇ ଯେଉଁ ନୀତି ବିଶୃଙ୍ଖଳା ହୋଇଥିଲା, ତାହା ଉପରେ ଆସନ୍ତା ବର୍ଷ ଜାନୁଆରୀ 4 ତାରିଖରୁ ଆରମ୍ଭ ହେବ ଶୁଣାଣି। ମାଟିତୋଟାରେ ସେବାୟତ ଓ ଗୁରୁକୁଳ ପ୍ରତିଷ୍ଠା ପାଇଁ 15 ଏକର ଜମି ଚିହ୍ନଟ କରାଯାଇଛି। ସୁପ୍ରିମକୋର୍ଟ ଭକ୍ତଙ୍କ ପାଇଁ ଆଦେଶ ଦେଇଥିବା ସେଲ୍ଟର ହୋମ୍ ମଧ୍ୟ ମାଟିତୋଟାରେ ନିର୍ମାଣ ହେବ। ଦାନ ଅର୍ଥରେ ଏହି ସେଲ୍ଟର ହୋମ୍ ନିର୍ମାଣ କରାଯିବ। ଏହା ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିବ। ତେବେ ମହାପ୍ରସାଦ ଦର ତାଲିକା ମଧ୍ୟ ଧାର୍ଯ୍ୟ କରାଯିବ। ରୋଷେଇ ଘର ଓ ଆନନ୍ଦ ବଜାର ପାଇଁ ହେବ ସ୍ୱତନ୍ତ୍ର ରେଗୁଲେସନ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଏକ ଗୌରବର ବିଷୟ। ମଡର୍ଣ୍ଣ ଇଂରାଜୀ ମଧ୍ୟମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ରୋହନ ପଟ୍ଟନାୟକ ଏକ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ପ୍ରତିଯୋଗିତାର ନାମ ୟଙ୍ଗ ଏଷ୍ଟ୍ରୋନୋମି ସର୍ଚ୍ଚ। ଏହି ପ୍ରତିଯୋଗିତାରେ 42,000 ପିଲା ଭାଗ ନେଇଥିଲେ ଏବଂ 60 ଜଣ ପିଲା ସିଲେକ୍ଟ ହୋଇଥିଲେ ଓ 60 ଜଣ ମଧ୍ୟରୁ ବୈଜ୍ଞାନିକ ଦ୍ୱାରା ଇଣ୍ଟରଭ୍ୟୁଜରୁ 12 ଜଣ ସିଲେକ୍ଟ ହୋଇଥିଲେ। ସେଥିମଧ୍ୟରୁ ଆଦିବାସୀ ଅଞ୍ଚଳର ବୋରିଗୁମାର ରୋହନଙ୍କ ନାମ ରହିଅଛି ବୋଲି ଖୁସି ହୋଇଥିଲେ। ରୋହନ ଇସ୍ରୋକୁ ଯାଇ ଶିକ୍ଷା ଗ୍ରହଣ କରିବେ ଓ ଆସନ୍ତା ମେ ମାସ 2020 ମସିହାରେ ଇସ୍ରୋକୁ ଯାଇ ସେଠାରେ ବୈଜ୍ଞାନିକ ଓ ଗବେଷକମାନଙ୍କ ଦ୍ୱାରା କିଛି ପ୍ରେରଣା ଓ କିଛି ଅନୁଭୂତି ପାଇବେ ବୋଲି ସମସ୍ତେ ଖୁସି ହୋଇଛନ୍ତି। ଏଥିରେ ତାଙ୍କ ପିତା ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ ଖୁବ୍ ଖୁସି ଥିବା ଜଣାପଡ଼ିଛି। ଏହା ଆମ ବୋରିଗୁମା ମାଟିର ଗୌରବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ବାପା ଓ ପୁଅର ଅକ୍ଲାମ ପରିଶ୍ରମ ହିଁ ସେହି ସ୍ଥାନକୁ ପଠାଇଥିବାର କୁହାଯାଇଛି। ଏଥିରେ ବୁଦ୍ଧିଜୀବୀ, ପରିବାର ଓ ସ୍ୱାଧୀନ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ବହୁତ ଆନନ୍ଦିତ ଥିବା ସହ ତାଙ୍କ ଭବିଷ୍ୟତ ପାଇଁ ସରକାରଙ୍କ ସାହାଯ୍ୟ ସହାନୁଭୂତି ପାଇଁ ଅପିଲ କରୁଛନ୍ତି। ଏହା ଏକ ଆଦର୍ଶବାନ ଛାତ୍ରଙ୍କୁ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଯୋଗାଇ ଦେଇଥିବାର ଜଣାପଡ଼ିଛି। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଗ ସହ ଲଢ଼ିଲା, ହେଲେ ନିଜ ଜୀବନ ବଞ୍ଚାଇ ପାରିଲାନି। ସ୍ୱାର୍ଥପର ଯୁଗରେ ବିପଦ ଯେତେବେଳେ ଆସେ, ସାଙ୍ଗସାଥି ସମ୍ପର୍କୀୟ ସହାୟତା କରିବାକୁ ମୁହଁ ଫେରାଇ ଦେଇଥାନ୍ତି। ଯଦି ପଶୁଟିଏ ଆପଣଙ୍କ ଲୁଣ ଖାଇଥାଏ, ତାହେଲେ ଋଣ ପରିଶୋଧ ନିମନ୍ତେ ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ବଜାରରେ। ଶୁକ୍ରବାର ଦିନ ଏକ ବିରାଟକାୟ ନାଗ ପଞ୍ଚମା ରୋଡରେ ଥିବା ସନ୍ଦୀପ ମୋବାଇଲ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଏହା ଦେଖିବା ପରେ ପୋଷା କୁକୁରଟି ସଙ୍ଗେ ସଙ୍ଗେ ସାପକୁ ଆକ୍ରମଣ କରିଥିଲା। ଦୀର୍ଘ ଏକ ଘଣ୍ଟା କାଳ ଚାଲିଲା ସାପ ଏବଂ କୁକୁର ମଧ୍ୟରେ ଲଢ଼େଇ। ସାପଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶେଷରେ ନିଜ ଜୀବନକୁ ମଧ୍ୟ ହରାଇଦେଲା ପୋଷା କୁକୁର। ଶେଷରେ କୁକୁର ଓ ସାପକୁ ଗ୍ରାମବାସୀମାନେ ଉପସ୍ଥିତ ରହି କୁକୁରକୁ ମାଟିରେ ପୋତି ଦେଇଛନ୍ତି ଏବଂ ସାପକୁ ଘିଅ ଓ ଚନ୍ଦନ କାଠରେ ପୋଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶୀତ ଋତୁରେ ଗରମ ପାଣିରେ ଗାଧୋଇବା ମଜା ଟିକେ ନିଆରା। ସେଥିପାଇଁ ଗରମ ପାଣିରେ ଗାଧୋଇବା ଜଣେ ଯୁବକଙ୍କ ପାଇଁ କାଳ ସାବ୍ୟସ୍ତ ହୋଇଛି। ଘଟଣାଟି ଘଟିଛି ଟାଙ୍ଗୀ ନିକଟସ୍ଥ ଅର୍ଜୁନପୁର ଗ୍ରାମରେ। ଶୀତରେ ଥଣ୍ଡା ହେବାରୁ ଗାଧୋଇବା ପାଇଁ ପାଣି ଗରମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଅଘଟଣ ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଅର୍ଜୁନପୁର ଗ୍ରାମରେ। ମୃତକ ହେଲେ ପ୍ରିୟଦର୍ଶନ ବେହେରା। 17 ବର୍ଷର ଯୁବକ ପ୍ରିୟଦର୍ଶନଙ୍କ ପାଇଁ ପାଣି ଗରମ କରିବା କାଳ ହେଲା। ପ୍ରଥମେ ଚାନ୍ଦପୁର ମେଡିକାଲକୁ ଆଣିଥିଲେ, ପରେ ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ପାରାଦୀପରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଆରମ୍ଭ ହୋଇଯାଇଛି। ପାରାଦୀପ ଅଞ୍ଚଳର ଜଣାଶୁଣା ପରିବେଶବିତ୍ ଅମରେଶ ନରେଶ ସାମନ୍ତଙ୍କ ସହ 5 ଜଣ ଏହି ଯାତ୍ରାରେ ବାହାରିଛନ୍ତି। ସେମାନେ ପାରାଦୀପରୁ ବାହାରିଥିବା ବେଳେ କେନ୍ଦ୍ରାପଡ଼ା, ରାଜନଗର, ଢେଙ୍କାନାଳ ଆଦି ବିଭିନ୍ନ ଅଞ୍ଚଳ ବୁଲିବା ସହ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ଏବଂ ସାଧାରଣ ଲୋକଙ୍କୁ ଭେଟି ସଚେତନ କରାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 29 ତାରିଖରେ ସେମାନେ ଗୋପାଳପୁର ବେଳାଭୂମିରେ ପହଞ୍ଚି ଯାତ୍ରା ଶେଷ କରିବେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।